ପ୍ରଥମେ ଫୋନ୍ରେ ଚାଟିଂ, ଏହାପରେ ବ୍ଲାକମେଲିଂ ଓ ଶେଷରେ ଛାତ୍ରୀ ଜଣକୁ ହତ୍ୟା। ଏପରି ସାଂଘାତିକ ଅଭିଯୋଗ ଆସିଛି ଜୟପୁର ସହରରୁ। ଜୟପୁର ସହରର ଏକ କେନାଲରୁ ଶନିବାର ଦିନ ଦଶମ ଶ୍ରେଣୀ ପାସ୍ କରିଥିବା ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଜୟପୁର ପ୍ରସାଦରାଓପେଟା ଦ୍ୱିତୀୟ ଲାଇନ୍ର ଜଣେ 15 ବର୍ଷୀୟ ନାବାଳିକାଙ୍କ ମୃତଦେହ ଶନିବାର ଦିନ ସହରର ମୁଖ୍ୟ କେନାଲର କୁନ୍ଦାରୀଗୁଡ଼ା ନିକଟରେ ଭାସୁଥିଲା। ସ୍ଥାନୀୟ ଲୋକ ଏହାକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଜୟପୁର ଅଗ୍ନିଶମ ବାହିନୀ କେନାଲରୁ ମୃତଦେହ ଉଦ୍ଧାର କରିଥିଲା। ମୃତ ନାବାଳିକା ଜଣକ ଏହି ବର୍ଷ ଦଶମ ଶ୍ରେଣୀ ପାସ୍ କରି ଯୁକ୍ତ ଦୁଇ ପଢ଼ିବା ପାଇଁ କଲେଜରେ ଫର୍ମ ଦାଖଲ କରିଥିଲେ। ଶୁକ୍ରବାର ରାତି 12ଟା ଯାଏଁ ପରିବାର ସହ କଥା ହେଉଥିଲେ। କିନ୍ତୁ ସମସ୍ତେ ଶୋଇଯିବା ପରେ ରାତି 1ଟାରେ ଯେତେବେଳେ ମା ଶୌଚ ପାଇଁ ଉଠନ୍ତି, ସେତେବେଳେ ନାବାଳିକା ଜଣକ ଘରେ ନଥିଲେ। ମାଙ୍କ ଉଦ୍ଦେଶ୍ୟରେ ସେ ଚିଠି ଲେଖିଥିଲେ ଯେ ଜଣେ ଯୁବକଙ୍କ ସହ ସେ ଖୁସିରେ ରହିବାକୁ ଯାଉଛନ୍ତି। ସକାଳୁ ବହୁ ଖୋଜାଖୋଜି ପରେ ମଧ୍ୟ ନାବାଳିକାଙ୍କ ପତ୍ତା ନ ମିଳିବାରୁ ଜୟପୁର ଟାଉନ ଥାନାରେ ନିଖୋଜ ଏତଲା ଦେବାକୁ ଗଲାବେଳେ ଖବର ମିଳିଥିଲା, ଝିଅର ଶବ କେନାଲରେ ଭାସୁଛି। ନାବାଳିକାଙ୍କ ମା ଓ ମାଉସୀଙ୍କ କହିବା ଅନୁସାରେ, ତାଙ୍କ ଅଞ୍ଚଳର ଜଣେ ଯୁବକ ଝିଅ ସହ ଘଣ୍ଟଯାତ୍ରାର ସମ୍ପର୍କ ରଖିଥିଲେ। ଫୋନ୍ରେ ଚାଟିଂ ଆରମ୍ଭ ହେବା ପରେ କୌଣସି ମତେ ସେ ଝିଅକୁ ବ୍ଲାକମେଲିଂ କରୁଥିଲେ। ଏପରିକି ଝିଅ 70,000 ଟଙ୍କା ତାଙ୍କୁ ଦେଇଛନ୍ତି। ପରିବାର ଲୋକ ସେହି ଯୁବକକୁ ପୂର୍ବରୁ ତାଗିଦ ମଧ୍ୟ କରିଥିଲେ। ସେ ଯୁବକ ଜଣକ ଝିଅକୁ କେନାଲକୁ ଠେଲି ହତ୍ୟା କରିଥିବା ମୃତ ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅକୁ ଚାହିଁ ଦିନ କାଟୁଥିଲେ ମା। ଏବେ ଝିଅର ହତ୍ୟାକାରୀଙ୍କୁ ପୋଲିସ ଧରିବା ପାଇଁ ସେ ଦାବି କରିଛନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି ପ୍ରକାଶ କରିଛନ୍ତି। କିନ୍ତୁ ଏଠାରେ କହି ରଖିବା ପାଇଁ ଚାହୁଁଛୁ, ୟୁଟ୍ୟୁବର ଗାଇଡ଼ଲାଇନ୍ସ ଅନୁସାରେ କୌଣସି ମୃତ ବ୍ୟକ୍ତିଙ୍କର ଭିଡ଼ିଓ କିମ୍ବା ଫଟୋ ଦେଖାଯାଇପାରିବ ନାହିଁ। ତେଣୁ ଆମେ ସମ୍ପୃକ୍ତ ଯୁବତୀଙ୍କ ଭିଡ଼ିଓ ଏବଂ ଫଟୋ ଆପଣଙ୍କୁ ଦେଖାଇ ପାରୁନୁ। ତେବେ ଏ ସମ୍ପର୍କରେ ପରିବାର ଲୋକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋବିନ୍ଦମ ସାର୍।
ହଁ, ତମ ନାଁ କ'ଣ ହେଲା ଏଇଟା?
ହଁ। ଏଇଟା ବର୍ଷ 2 ବର୍ଷ ହେଉଛି। ସେ କାର୍ତ୍ତିକ ଏମିତି ନାଟକ କରିକିରି ଗୋଟେ ପିଲା ଅଛି, ସେ ତାର ପଇସା ଖାଇକିରି ଆସ ବୋଲିକିରି କ'ଣ କହିଛି କିସ୍ କି ମୋତେ କିଛି ଜଣା ନାହିଁ। ଆମେ ଗୋଟେ ଦିନ ଗାଳି କଲୁ ତାକୁ, ଆଣିକିରି ଘରେ ଗାଳି କଲେ, ନାଇଁ ମୁଁ ସେମିତି କାମ କରିବି ନାହିଁ ବୋଲି କହିଲା। ଆଉ ଏ ପିଲା କ'ଣ କହିଛି କିସ୍ କି ବିଷ ଦେଇଛି କିସ୍ କି ବୋଲେ କଳା ହେଇଯାଇଛି, ମରେଇ ଦେଇଛି ସାର୍ ପିଲାକୁ, କଲେଇ ଦିଏ ମରେଇ ଦେଇଛି, ମୋର ପିଲାକୁ ମରେଇ ଦେଇଛି ତାଙ୍କେ। ସେ Kartik, main Kartik sir, main Kartik. ତାର ମୋବାଇଲରେ ସବୁ, ତାର ମୋବାଇଲ ମିଶା ନାହିଁ, ତାର ମୋବାଇଲ ମିଶା ତାର ପାଣିରେ ପକେଇଦେଲା। ତାର ମୋବାଇଲ ନାହିଁ ଦୁଶିବ ବୋଲିକି। ତାକୁ ତମେ ସାଙ୍ଗେ ସାଙ୍ଗେ ଜେଲରେ ପୁରେଇବାର ଅଛି। ତମେ ତାକୁ ତମେ ସାଙ୍ଗେ ସାଙ୍ଗେ ଜେଲରେ ପୁରେଇବାର ଅଛି। ତାକୁ ବେଲ୍ ମିଶା ଦେବାର ନାହିଁ। ସେ ତ କାର୍ତ୍ତିକ ଏକା ମେନ୍, କାର୍ତ୍ତିକ ଏକା। ମୁଇଁ ତାର ପାଇଁ ଏକ, ମୋତେ ଗୋଟେ ଝିଅ ତାର ପାଇଁ ଏକ ବଞ୍ଚି।